ଆଜି ଧରାବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କର ଆଗମନକୁ ନେଇ ସଜେଇ ହୋଇଛି ଗାଁଠୁ ସହର। ବିଭିନ୍ନ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ସାଜସଜ୍ଜା ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ଷଷ୍ଠୀ ପୂଜା। ଏପଟେ କଟକରେ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୁଲିସ। ଏ ପୂଜାରେ ସହରରେ 40 ପ୍ଲାଟୁନ୍ ଫୋର୍ସ ସହ 800 ଏସ୍ପିଓ ନିଯୁକ୍ତ ହେବେ ବୋଲି କହିଛନ୍ତି ପୁଲିସ କମିଶନର। ସେପରି ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକ ମଧ୍ୟ ଆକର୍ଷଣୀୟ ଭାବରେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି। ବମିଖାଲ ଦୁର୍ଗା ମଣ୍ଡପର ପେଣ୍ଡାଲରେ, ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଆଜି ସନ୍ଧ୍ୟାରେ ମାଙ୍କର ଷଷ୍ଠୀ ପୂଜା ହେବ। କଳସ ଯାତ୍ରା ସହ ମାଙ୍କୁ କରାଯିବ ଆବାହନ।